ଏଇନେ ପଥ ଉତ୍ସବ ଏନ୍ଜୟ କରିବା, ଦେଖିବା କ'ଣ କ'ଣ ସବୁ ହେଉଛି, ସବୁ କିଛି ଦେଖେଇବି ଡିଟେଲରେ। ତ ଦେଖିପାରୁଥିବେ, ଏଇନେ ବି ଅନ୍ଧାର ଅଛି, ଭୋର ହେଇନି। ଆଜି ପପୁ ପମ୍ପମ୍ ସାର୍ ଆସୁଛନ୍ତି ଆଉ ଆମର ଅନ୍ତରା ଚକ୍ରବର୍ତ୍ତୀ ମ୍ୟାମ୍ ବି ଆସୁଛନ୍ତି।
ପୁଣି ଥରେ ଆପଣମାନେ ନେଇଛନ୍ତି ଆଉ ପୁଣି ଥରେ 2026ର ସ୍ୱାଗତ ଏତେ ସୁନ୍ଦର ଆକାରରେ ଆମେ କରିପାରିଛୁ।
ମୁଁ ବି ସେତେ ସେ ଭିତରେ ଉଦାହରଣ, 7 ଦିନ ଥରେ ଥରେ ଗାଧଉଛି ମୁଁ। କାରଣ ମୋତେ ଜଣେ ଏବେ ଶିଖେଇ ଦେଲା ଗୋଟେ ନୂଆ ପ୍ରକାର ଗାଧୁଆ, ତିନି ଚାରି ପ୍ରକାର ଗାଧୁଆ ଶିଖେଇ ଦେଲା। କହିଲା ଏଗୁଡ଼ା ବି ମାନେ ଗାଧେଇବାର ହିସାବ ହଉଛି। କୋଉଟା ନା ଯିଏ ଗାଧେଇଥିବ ତାକୁ ଛୁଇଁ ଦିଅନ୍ତୁ।
ତାମାନେ ଏଠି ବାଘ ଭାଇମାନେ ଆମର ଅଛନ୍ତି, ଡ୍ୟାନ୍ସ କରୁଛନ୍ତି, ଦେଖିପାରୁଥିବେ। ସାଙ୍ଗମାନେ, ଏଠି କିଛି ଖାଇବା ଜିନିଷ ଅଛି, ଇଡଲି, ଉପମା, ସାମ୍ବର, ଗ୍ରେନ୍ସ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ଆଉ ମୁଁ ଆଜି ଆସି ପହଞ୍ଚି ଯାଇଛି ମାଷ୍ଟର କ୍ୟାଣ୍ଟିନ୍ରେ। ଆଉ ଆଜି ହେଉଛି BMC ଦ୍ୱାରା ଆୟୋଜିତ ପଥ ଉତ୍ସବ। ତ ଚାଲନ୍ତୁ ଦେଖିବା, 6ଟାରୁ ଷ୍ଟାର୍ଟ ହେଉଛି, ଫାର୍ଷ୍ଟ ସଣ୍ଡେ ନୂଆ ବର୍ଷର। ତ ମାଷ୍ଟର କ୍ୟାଣ୍ଟିନ୍ରୁ ଆମର ରାମ ମନ୍ଦିର ସ୍କୋୟାର ପର୍ଯ୍ୟନ୍ତ ହେବ। ତ ମୁଁ ଆସି ପହଞ୍ଚି ଯାଇଛି। ଏଇନେ ପଥ ଉତ୍ସବ ଏନ୍ଜୟ କରିବା, ଦେଖିବା କ'ଣ କ'ଣ ସବୁ ହେଉଛି, ସବୁ କିଛି ଦେଖେଇବି ଡିଟେଲରେ। ତ ଦେଖିପାରୁଥିବେ, ଏଇନେ ବି ଅନ୍ଧାର ଅଛି, ଭୋର ହେଇନି। 6ଟାରୁ ଏଇ ଇଭେଣ୍ଟଟା 6ଟାରୁ 10ଟା ପର୍ଯ୍ୟନ୍ତ ବୋଧେ ଚାଲିବ। ତ ଚାଲନ୍ତୁ ପୁରା ଏକ୍ସପ୍ଲୋର କରିବା, ଏନ୍ଜୟ କରିବା, ତାପରେ ଯିବା। ସାଙ୍ଗମାନେ, ଏଇଠି ବ୍ୟାକ୍ ଷ୍ଟେଜ୍ ଦେଖନ୍ତୁ, ପ୍ରିପାରେସନ୍ ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ହାଲକା ଭୋର ହେଲାଣି। ଆଉ ଦେଖନ୍ତୁ, ପୁରା ଏଇଟା ରାମ ମନ୍ଦିର ସ୍କୋୟାର ପର୍ଯ୍ୟନ୍ତ ପଥଯାତ୍ରା ଚାଲିବ।
Hey, hey, one, check, one, one, two, two, ଆଉ ଟିକେ ଲୋ।
ତ ସାଙ୍ଗମାନେ, ସେପଟେ ବହୁତ ଜୋର ଭଏସ୍ ହେଉଛି, କପିରାଇଟ୍ ଷ୍ଟ୍ରାଇକ୍ ଲାଗିପାରେ। ତ ମୁଁ ଏପଟୁ ଆପଣଙ୍କୁ ଅପଡ଼େଟ୍ ଜଣାଉଛି। 6ଟାରୁ ଷ୍ଟାର୍ଟ ହେବାର ଥିଲା, କିନ୍ତୁ ଆଉ 6:30 ହେଇଯିବ ମେ ବି। ଆଜି ପପୁ ପମ୍ପମ୍ ସାର୍ ଆସୁଛନ୍ତି ଆଉ ଆମର ଅନ୍ତରା ଚକ୍ରବର୍ତ୍ତୀ ମ୍ୟାମ୍ ବି ଆସୁଛନ୍ତି। ତ ଚାଲିବ 10ଟା 11ଟା ପର୍ଯ୍ୟନ୍ତ ଚାଲିବ ପଥ ଉତ୍ସବ। ଦେଖିବା, ଏଇଟା ହେଉଛି ବର୍ଷର ଫାର୍ଷ୍ଟ ରବିବାର, BMC ଦ୍ୱାରା ଆୟୋଜିତ ହେଇଛି ପଥ ଉତ୍ସବ 2026। ଏଇଟା ହେଉଛି ବ୍ୟାକ୍ ଷ୍ଟେଜ୍, କିଛିଟା ଦେଖିଦିଅନ୍ତୁ। ଏଇଟା ହେଉଛି ମେନ୍ ଷ୍ଟେଜ୍, ଏପଟେ ବ୍ୟାକ୍ ଷ୍ଟେଜ୍ ସବୁ ଚାଲିଛି। ସାମାନେ ଏଇଠି ଦେଖିପାରୁଥିବେ, ଛୋଟ ପିଲାମାନେ ଯାଉଛନ୍ତି ପୁରା ଲାଇନରେ। ଏମାନେ ତାଙ୍କର ଆର୍ଟ କରିକି ଦେଖେଇବେ ଏନେକେ, ମାର୍ଶାଲ ଆର୍ଟ କି କ'ଣ। ଆଉ ସେପଟେ ବହୁତ କପିରାଇଟ୍ର ଇସ୍ୟୁ ହେଇପାରେ। ଏଇଠି ହେଉଛି ଷ୍ଟେଜ୍, ଲୋକ କେହି ଆସିନାହାନ୍ତି ସକାଳୁ, ଦେଖିବା ଆମେ ଆଉ।
ନମସ୍କାର, ନମସ୍କାର, ନମସ୍କାର। ଜୟ ଜଗନ୍ନାଥ, ଜୟ ବାବା ଲିଙ୍ଗରାଜ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢିଆ ଥିବେ। ଆଜିର ଏଇ ସ୍ପେଶାଲ ମର୍ଣ୍ଣିଂକୁ ଆମେ ଅନେକ ଅନେକ ସ୍ୱାଗତ କରୁଛୁ। ଖାଲି ସାଇଲେଣ୍ଟଲି ବସିଲେ ହବ ନାହିଁ, ଟିକେ ଭାଇବ୍ରେଣ୍ଟ ହେବା ଦରକାର, ଟିକେ ସୋର ସରାବା ହେବା ଦରକାର। ମୁଁ କାଉଣ୍ଟ କରିବି 1 2 3, ସମସ୍ତେ କହିବେ ଇଏ। ମୁଁ ଚେକ୍ କରିବି ଆପଣମାନଙ୍କର energy, Bhubaneswar energy. Ready, 1 2 and 3। ନାଇଁ, ଟିକେ ଜୋରେ ହବା ଦରକାର। ଆଉ ଥରେ, ready, 1 2 and 3। क्या बात है! ଆମ ପିଲାମାନେ, ଯୋଉ କୁନି କୁନି ପିଲାମାନେ, ସେମାନେ ସକାଳୁ ସକାଳୁ ଉଠି ଆସି ମଞ୍ଚ ଆଗରେ ଛିଡ଼ା ହେଇଛନ୍ତି। ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବା ପାଇଁ ଚାହିଁବି। ତାଙ୍କ ଭିତରେ ଯୋଉ ଜୋଶ ରହିଛି, ଯୋଉ ଏନର୍ଜି ରହିଛି।
ଯୋଉ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି, ତା କହିଲେ ନ ସରେ। ଆଣ୍ଡ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଏତେ ବଢ଼ିଆ ବଢ଼ିଆ ଚୌକି ପଡ଼ିଛି, ଆପଣମାନେ ଚୌକିରେ ବିରାଜିତ ହେଇଯାଆନ୍ତୁ। ମୁଁ ତାଙ୍କୁ ଡାକିବା ପାଇଁ ଚାହିଁବି ଷ୍ଟେଜ୍ ଉପରକୁ। Her name is Shefali. ଗୋଟେ ଜୋରଦାର ତାଳି ମାଧ୍ୟମରେ ଆମେ ତାଙ୍କୁ Welcome କରିବା on stage.
Thank you. Thank you. ପିଲାମାନେ ଏଇଠି ମୋତେ ବହୁତ ଏକ୍ସାଇଟେଡ୍ ଦେଖାଯାଉଛନ୍ତି। ହ୍ୟାଲୋ, ହାଏ, ତମମାନେ ଏଇଠି କାଇଁ ଆସିଲ? ସେଇଠିକି ଯାଅ, ସେଇଠୁ ଚିଲେଇବ ଯେ ଏନର୍ଜି ଆମ ପାଖକୁ ଆସିବ। ନାଇଁ, କାହିଁକି? हाँ, गेस करिबू यार, इतना काम वैसे भी कर रहे हैं हम और तुम लोगों ने एक्स्ट्रा काम करवा दिया। चलिए, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। The first ପଥ ଉତ୍ସବ, the first Sunday of 2026। ଆଉ ଏ ସୁନ୍ଦର ଇନିସିଏଟିଭ ଯୋଉଟା ଆମେ ସବୁବେଳେ ଅପେକ୍ଷା କରିଥାଉ, ଯୋଉଥିରେ କି ଫିଟନେସ୍, କଳା, ବହୁତ ସାରା ଏଣ୍ଟରଟେନମେଣ୍ଟ, ବିଭିନ୍ନ ପ୍ରକାରର ଆକ୍ଟିଭିଟିଜ୍ ଆପଣମାନେ ଗୋଟିଏ ଜାଗାରେ ଏନ୍ଜୟ କରିପାରିବେ। And that too it has been organized by our Bhubaneswar Municipal Corporation. ଚାହିଁବି ବିଏମସି ପାଇଁ ଏକ ଜୋରଦାର ଦମଦାର କରତାଳି ହେବ। ଯେତେ ଜଣ ବି ଏଠି ଅଛନ୍ତି, ତାଙ୍କୁ ଅନୁରୋଧ ରହିବ, आप लोगों की तालियों से ही हमें प्रोत्साहन मिलेगा। और आप लोग सुबह सुबह जो यहाँ उठ के आए हैं, पहले तो आपका तहे दिल से धन्यवाद करना चाहूंगी। बहुत बहुत ଧନ୍ୟବାଦ ଜଣେଇବି।
ଯେ ଓଡ଼ିଶା ଯୋଉ ରାଜ୍ୟରେ ମଧ୍ୟ ଦେଇ ବହିଯାଇଛି ମହାନଦୀ, ତେଣୁ ଆମେ ସମସ୍ତେ ଗର୍ବିତ ଓଡ଼ିଆ, ଆମେ ସମସ୍ତେ ଓଡ଼ିଆ ମାଟିର ପୁଅ ଝିଅ। ତେଣୁ ଭୁବନେଶ୍ୱର ମାଟି ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ପ୍ରଥମେ ଆଜିର ଡେକୁ ଆମେ ଆରମ୍ଭ କରିବା। ତାଳି ଜୋରଦାର ବାଜିବା ଦରକାର। ନାହିଁ ଆଜ୍ଞା, ତାଳି ଜମା ହଉନି, ଆଉ ଟିକେ ଅଧିକା ଜୋରେ। Everybody, come on, make some noise. Big hand for the smart city, for the temple city, for the capital of Odisha, Bhubaneswar.
Check କରିବା। हाँ, आप लोग इतने आराम से बैठे हैं, मेरे को लग रहा है हम कहीं मंदिर वंदिर आ गए हैं। ମୁଁ ଆଉ ଥରେ କହି ରଖିବି, this is ପଥ ଉତ୍ସବ 2026। ଆଉ ଆଜିର ଯୋଉ ଜଶ୍ନ ଅଛି, ତାର ଗୋଟେ ନୂଆ ରଙ୍ଗ ଅଛି, ବହୁତ ସୁନ୍ଦର ଢଙ୍ଗ ଅଛି। ଆଉ ଏଇଟା ସମ୍ଭବ ହେଇଯାଇଛି ଆପଣମାନଙ୍କ ଭଲ ପାଇବା, ପ୍ରତିବର୍ଷ ଯୋଉ ଭଲ ପାଇବା ଆପଣମାନେ ପଥ ଉତ୍ସବକୁ ଦଉଛନ୍ତି। That's the reason we are again back. ପୁଣି ଥରେ ସେ ଫିଟନେସ୍ର ତଡ଼କା, ପୁଣି ଥରେ ସେ କଳାକାରମାନଙ୍କର ଝଟକା ଏକା ଥରକୁ ଗୋଟିଏ ମଞ୍ଚ ଉପରେ ଆମେ ଦେଖିବା ପାଇଁ ପାଇବୁ। ତେଣୁ ନାଉ is the time କି ଆପଣମାନଙ୍କ ଏନର୍ଜି ଆମ ପର୍ଯ୍ୟନ୍ତ ଆସିବା ଦରକାର। We have DJ Spirit in the house, ଯିଏ ନିହାତି ଭାବରେ କିଛି ଭେରି ଭେରି ଏନର୍ଜେଟିକ୍ ଟ୍ରାକ୍ସ ଆମମାନଙ୍କ ପାଇଁ ପ୍ଲେ କରିବେ। So what say, Sanjeev, are we ready?
Definitely. Yeah, I'm also ready to dance on stage and ଯେଉଁମାନେ ଏ ମୁହୂର୍ତ୍ତରେ ଏ କାର୍ଯ୍ୟକ୍ରମକୁ ଏନ୍ଜୟ କରୁଛନ୍ତି, ସମସ୍ତେ ଛିଡ଼ା ହେଇଯିବା ଟିକେ।
Yes.
ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଆମେ ଏନର୍ଜି ବୁଷ୍ଟ ହେବା ଦରକାର, because ନୂଆ ବର୍ଷ, ନୂଆ ଆଶା, ନୂଆ ଭରସା, ନୂଆ ବିଶ୍ୱାସ।
ସବୁବେଳେ କୁହାଯାଏ कि भगवान की आराधना करना बेहद आवश्यक है, तो आज भी हम दो हाथ ऊपर करेंगे और हमारे उस जगत के नाथ जगन्नाथ जी को इतने दिल से पुकारेंगे कि श्री मंदिर तक आवाज जाए। तो 3, 2, 1।
बोलो जय जगन्नाथ स्वामी की जय जगन्नाथ स्वामी की ଜୟ ଜଗନ୍ନାଥ।
जय। जय।
Thank you so much, Shefali. ମୁଁ ଚାହିଁବି ଆଉ ଟିକେ ଏନର୍ଜି ବୁଷ୍ଟ ହେବା ଦରକାର, ଯେମିତି କି ମାଇ ନେମ୍ is Lakhan ଯୋଉ ଗୀତ ପ୍ଲେ ହେଲେ ଆମେ ସମସ୍ତେ।
100%.
ଯେବେ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି, ଆଜିର ଏହି ସକାଳର ମୁଖ୍ୟ ଅତିଥି ଆମ ଗଣରେ ଅଛନ୍ତି Honourable Minister Law, Works, Excise Department Shri Prithviraj Harichandan sir. ଗୋଟେ ଜୋରଦାର ତାଳି ମାଧ୍ୟମରେ ଆମେ ସାର୍ଙ୍କୁ ସ୍ୱାଗତ କରିବା। ମୁଁ ସ୍ୱାଗତ କରିବା ପାଇଁ ଚାହିଁବି, ଆମ ଗଣରେ ଅଛନ୍ତି ଅନରେବଲ ଏମଏଲଏ ସେଣ୍ଟ୍ରାଲ ଭୁବନେଶ୍ୱର ଶ୍ରୀ ଅନନ୍ତ ନାରାୟଣ ଜେନା ମହୋଦୟ, ଆମେ ତାଙ୍କୁ ଅନେକ ଅନେକ ସ୍ୱାଗତ କରୁଛୁ। ମୁଁ ସ୍ୱାଗତ କରିବା ପାଇଁ ଚାହିଁବି, ଆମ ଗଣରେ ଅଛନ୍ତି ଅନରେବଲ ଏମଏଲଏ ଏକାମ୍ର ଭୁବନେଶ୍ୱର ଶ୍ରୀ ବାବୁ ସିଂ ସାର୍ଙ୍କୁ ମୁଁ ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ କରିବା ପାଇଁ ଚାହିଁବି ମଞ୍ଚ ଉପରକୁ। ମୁଁ ସ୍ୱାଗତ କରିବି, ଆମ ଗଣରେ ଅଛନ୍ତି ଅନରେବଲ ମେୟର ଭୁବନେଶ୍ୱର ଶ୍ରୀମତୀ ସୁଲୋଚନା ଦାସ ମ୍ୟାଡାମ, ଅନେକ ଅନେକ ସ୍ୱାଗତ ମଞ୍ଚ ଉପରକୁ। ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ଅନରେବଲ ଡେପୁଟି ମେୟର ବିଏମସି ଆମ ଗଣରେ ଅଛନ୍ତି ଶ୍ରୀମତୀ ମଞ୍ଜୁଲତା କହଁର ମ୍ୟାମ୍, ଆମେ ତାଙ୍କୁ ସ୍ୱାଗତ କରିବୁ ଜୋରଦାର ତାଳି ମାଧ୍ୟମରେ। ମୁଁ ସ୍ୱାଗତ କରିବା ପାଇଁ ଚାହିଁବି respected Commissioner BMC cum Vice Chairman BDA Shri Chanchal Rana sir IAS ସାର୍ଙ୍କୁ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ମଞ୍ଚ ଉପରକୁ। ମୁଁ ସ୍ୱାଗତ କରିବି Standing Committee Chairman Culture Shri Ramachandra Ransingh, ମୁଁ ତାଙ୍କୁ ସ୍ୱାଗତ କରିବି ମଞ୍ଚ ଉପରକୁ। ଅଲ୍ ଷ୍ଟାଣ୍ଡିଂ କମିଟି ଚେୟାରପର୍ସନ ଏବଂ ସମସ୍ତ ରିସ୍ପେକ୍ଟେଡ୍ କର୍ପୋରେଟର୍ସ ମୁଁ ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ଜୋରଦାର କରତାଳି ହେବା ଦରକାର ପଥ ଉତ୍ସବ 2026 ପାଇଁ। ଆମର ମୁଖ୍ୟ ଲକ୍ଷ୍ୟ ଆମେ ଏଇ ଯେଉଁ ପରିବେଶ ସନ୍ତୁଳନକୁ ବାଲାନ୍ସ କରିବା, ଏକ ସ୍ୱଚ୍ଛ ସୁନ୍ଦର ପରିବେଶ ସୃଷ୍ଟି କରିବା, କାରଣ ଆମେ ଜାଣିଛୁ ଭୁବନେଶ୍ୱର ଏକ ସ୍ୱଚ୍ଛର ସହର। ଜୋରଦାର କରତାଳି ହେବା ଦରକାର ସାର୍ଙ୍କ ପାଇଁ, ତାଙ୍କର ଉପସ୍ଥିତି ନିହାତି ଭାବରେ ଏକ ନିଆରା ପରିବେଶ ସୃଷ୍ଟି ହେଇଛି।
ପୁଣି ଥରେ ଆପଣମାନେ ନେଇଛନ୍ତି ଆଉ ପୁଣି ଥରେ 2026ର ସ୍ୱାଗତ ଏତେ ସୁନ୍ଦର ଆକାରରେ ଆମେ କରିପାରିଛୁ।
ବହୁତ ବହୁତ ଧନ୍ୟବାଦ, thank you so much. ମୁଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି, ଆନ୍ତରିକ କୃତଜ୍ଞତା ଜ୍ଞାପନ କରିବି।
ବର୍ଷାଣାं ଭାରତଶ୍ରେଷ୍ଠः ଦେଶାନାम् ଉତ୍କଳः ଶ୍ରୁତः ଉତ୍କଳସ୍ୟ ସମୋ ଦେଶ ଦେଶୋ ନାସ୍ତି ମହୀତଳେ।
ଆପଣ ସମସ୍ତଙ୍କୁ ହସେଇଛନ୍ତି, ତାଙ୍କ ଅଭିନୟ ମାଧ୍ୟମରେ ଆପଣମାନଙ୍କୁ ବେଳେ ବେଳେ କନ୍ଦେଇଛନ୍ତି ଏବଂ ଅନେକ ସିନେମାରେ as a lead actor hero ହେଇ ମଧ୍ୟ ଆସିଛନ୍ତି, ଯେମିତି ରଙ୍ଗିଲା ଟୋକା ହଉ କିମ୍ବା ଡଷ୍ଟବିନ୍। ଆଣ୍ଡ ଆପଣମାନେ ଜାଣିପାରୁଥିବେ ମୁଁ କାହା ବିଷୟରେ କଥା ହଉଛି। ଯଦି ଆପଣମାନେ କହିବେ ତାହେଲେ ମୁଁ ତାଙ୍କୁ ଡାକିବି। ମୁଁ ଚାହୁଁଛି ଆପଣମାନଙ୍କର ପରମିଶନ। କଣ ଆପଣମାନେ କହୁଛନ୍ତି ମୁଁ ଡାକିବି ତାଙ୍କୁ? ଓକେ, ଏଇପଟେ ହଁ ମାରିଲେ, ଏପଟେ ଏଇ ସାଇଡରେ ପଚାରିବି ଆପଣମାନେ କଣ କହୁଛନ୍ତି, ମୁଁ ତାକୁ ଇନଭାଇଟ୍ କରିବି? ୟେସ୍। ଆଣ୍ଡ ଆଗରେ ଯୋଉମାନେ ବସୁଛନ୍ତି ଆପଣମାନେ କଣ କହୁଛନ୍ତି, ମୁଁ ତାକୁ ଇନଭାଇଟ୍ କରିବି? ଓକେ, ମୋ ସହିତ କାଉଣ୍ଟ ଡାଉନ୍ ଷ୍ଟାର୍ଟ କରିବା ଆଉ ତାପରେ ମୁଁ ତାଙ୍କୁ ସ୍ୱାଗତ କରିବି। On the count of 5, 4, 3, 2, 1, please welcome the comedy Badshah of Hollywood, the amazing actor, Pappu Pampam!
କୋଇଲି ଗୀତ ଗାଏ, ସବୁ ଏଠି ବଢ଼ିଆ। ଗର୍ବରେ ମୁଁ କହୁଛି, ମୁଁ ଜଣେ ଓଡ଼ିଆ, ମୁଁ ଜଣେ ଓଡ଼ିଆ ଓ ମୁଁ ଜଣେ ଓଡ଼ିଆ। ଆଜି ଏଠି ସୁନ୍ଦର କାର୍ଯ୍ୟକ୍ରମ। ସକାଳୁ ସକାଳୁ ଏଠି ଅଧିକାଂଶ ଲୋକ ଥିବେ ଯିଏ ସୂର୍ଯ୍ୟ ଉଦୟ ଦେଖିନଥିବେ, ଆଜି ସୌଭାଗ୍ୟ ପଡ଼ିଥିବ ସୂର୍ଯ୍ୟ ଦେଖିବାର। କାରଣ ଏଇନା ରାତି 2ଟା ଯାଇ ମୋବାଇଲ, ରାତି 2ଟା ଯାଏ ଆପଣ ଦେଖିବେ ଲୋକ ଗୁଡ଼ା ଅଧା ଏବେ ଯୋଉ ନୂଆ ଜେନେରେସନ ଆସୁଛନ୍ତି ସବୁ ଜେନ୍ ଜି, ଜେନ୍ ଆଲଫା ଗୁଡ଼ାକ ଦେଖିବେ ବେକ ବାଙ୍କି ଗଲାଣି। ଆପଣ ଦେଖିଥିବେ ଫେସବୁକର ଲୋଗୋଟା ଦେଖିଛନ୍ତି? ଫେସବୁକର ଲୋଗୋଟା ହଉଛି ଗୋଟେ ଏଫ୍, ଦେଖିଛନ୍ତି ତ? ମୁଁ ଫାଷ୍ଟ ଭାବୁଥିଲି ଫେସବୁକରୁ ବୋଧେ ଏଫ୍ ଦିଆହେଇଛି। ନା, ଫେସବୁକ ବାଲା ଚାଲାକିଆ, ସେମାନେ ଜାଣିଛନ୍ତି ଆଉ 10 ବର୍ଷ ଖଣ୍ଡେ ପରେ, 15 ବର୍ଷ ପରେ ଏଗୁଡ଼ା ମୋବାଇଲ ଦେଖି ଦେଖି ଲୋକ ଗୁଡ଼ା ଏଫ୍ ଭଳିଆ ହେଇଯିବେ। ଦେଖନ୍ତୁ, ମୁଁ ଏଫ୍ ଦେଖାଯାଉଛି, ଦେଖନ୍ତୁ। ମୁଁ ମୁଁ ବି ସେ ଭିତରେ ଉଦାହରଣ, 7 ଦିନ ଥରେ ଗାଧଉଛି ମୁଁ, କାରଣ ମୋତେ ଜଣେ ଏବେ ଶିଖେଇଦେଲା ଗୋଟେ ନୂଆ ପ୍ରକାର ଗାଧୁଆ, ତିନି ଚାରି ପ୍ରକାର ଗାଧୁଆ ଶିଖେଇଦେଲା। କହିଲା ଏଗୁଡ଼ା ବି ମାନେ ଗାଧେଇବାର ହିସାବ ହେଉଛି। କୋଉଟା ନା ଯିଏ ଗାଧେଇଥିବ ତାକୁ ଛୁଇଁ ଦିଅନ୍ତୁ, ସିଏ ଗୋଟେ ଗାଧୁଆ। ଯଦି କିଏ ଗାଧଉଛି ତାକୁ ଆପଣ ଦେଖି ଦିଅନ୍ତୁ, ଦେଖିଦେଲେ ବି ଗାଧୁଆ। ଆଉ ନହେଲେ ଯିଏ ଗାଧେଇଥିବ ତାକୁ ଛୁଇଁ କହିବେ ତୋହଂ ସ୍ନାନಂ ମମ ସ୍ନାନମ କହିଦେଲା ମାନେ ସେଟା ବି ଗୋଟେ ଗାଧୁଆ ହେଇଗଲା।
ଟିକେ ଜୋର ଗାଇବେ ସମସ୍ତେ। ତୁ ନୂଆ ନା ନୂଆ, ମତେ ପାଗଳ କଲୁ। ମୁଁ ଜାଣିଛି ଏବେ ଏ ଗ୍ରୁପ ହରେଇ ଦେବେ ଦେଖି। ତୁ ନୂଆ ନା ନୂଆ, ମତେ ପାଗଳ କଲୁ। ସୂର୍ଯ୍ୟକୁ ଚ୍ୟାଲେଞ୍ଜ ଦବା, ଏତେ ସେ ପୁରା ଭାବିଦେଲେଣି। ଟିକେ ଫ୍ଲାସ୍ ଲାଇଟ୍ ଦିଶିବନି, କିନ୍ତୁ ମୋବାଇଲ ତ ଦିଶିବ ନା? ସମସ୍ତଙ୍କ ପାଖେ ମୋବାଇଲ ଅଛି ତ? ଆଜି ବା ଫ୍ଲାସ୍ ଦିଶିଲାଣି ମତେ। ସୂର୍ଯ୍ୟକୁ ଚ୍ୟାଲେଞ୍ଜ ଦଉଛେ ଆମେ ସମସ୍ତଙ୍କ, ଟିକେ ଫ୍ଲାସ୍ ଜଳି ପାରିବ? ଆମର ଯୋଉ ରକଷ୍ଟାର ଗ୍ରୁପ ଏଠି ଅଛନ୍ତି, ସମସ୍ତେ ଟିକେ ଫ୍ଲାସ୍ ଲାଇଟ୍ ଜଳୁ ଏପଟେ ଯୋଉମାନେ ଅଛନ୍ତି। ଆଉ ତାପରେ ଆମେ ନାଚିବା। This song is dedicated to your favorite singer and my favorite co-singer, Human Sagar. ଗୋଟେ ଜୋରଦାର ତାଳି ହ୍ୟୁମାନ ଭାଇଙ୍କ ପାଇଁ ଆସିବ। ଏଇ ଗୀତର ଗୋଟେ ଭର୍ଜନ ହ୍ୟୁମାନ ଭାଇ ଗାଇଥିଲେ, ଗୋଟେ ଭର୍ଜନ ମୁଁ ଗାଇଥିଲି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
From the lady herself, ଆଉ ଥରେ ଟିକେ ଜୋରଦାର ତାଳି ଆସିବ everybody.
Madam, thank you, thank you.
Life ପାଇଁ ଜରୁରୀ ଖୁସି ହବା। ସମସ୍ତଙ୍କୁ thank you, thank you, thank you so much.
So ma'am, ଗୋଟେ ଆମେ ଫଟୋ ନେବୁ ଲାଷ୍ଟଲି। ମୁଁ ମ୍ୟାମ୍କୁ ରିକ୍ୱେଷ୍ଟ କରିବି, ଆମେ ଏଇପଟେ ଛିଡ଼ା ହେଇଯିବା, ସମସ୍ତେ ଅଡିଏନ୍ସ ମାନେ ରହିବେ। ସୋ ଆମ କ୍ୟାମେରାମ୍ୟାନ୍ କ୍ୟାପଚର କରିବେ ମୋମେଣ୍ଟକୁ। ଅନ୍ତରା ବି ଆମ ସହିତ। ଆମେ ଏଇପଟେ ଆମେ ବୁଲିବା, ଏଇପଟେ ଆମେ ବୁଲିବା।
We love. Thank you, thank you very much.
Are you guys ready for the musical extravaganza? ଯିବି? Music play ହେଇଯାଉ। One. କୁଟୁ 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 ହଜାର ଗୁଲେ।
ତାମାନେ ଏଠି ବାଘ ଭାଇମାନେ ଆମର ଅଛନ୍ତି, ଡ୍ୟାନ୍ସ କରୁଛନ୍ତି, ଦେଖିପାରୁଛନ୍ତି। ତମେ ଏଥର ଆଗକୁ ବାହାର। ସାଙ୍ଗମାନେ, ଫାଇନାଲି ଷ୍ଟେଜ୍ରୁ ମୁଁ ବାହାରି ଯାଇଛି। ଏଥରକ ମୁଁ ପଥ ଉତ୍ସବ ଷ୍ଟାର୍ଟ କରିଛି ଯେତେବେଳେ ଅଧେ ଜିନିଷ ଉଠିଗଲାଣି। ତ ଚାଲନ୍ତୁ ଯାଇକି ଦେଖିବା ପୁରା ଏଣ୍ଡ ଟୁ ଏଣ୍ଡ କ'ଣ କ'ଣ ସବୁ ଆଉ ଅଛି। ଟାଇମ୍ ହେଇଗଲାଣି, ସକାଳୁ ଆସିବାର ଥିଲା। ମୁଁ ସକାଳ 6ଟାରୁ ଆସିଛି, କିନ୍ତୁ ଷ୍ଟେଜ୍ ପାଖରେ ହିଁ ଥିଲି। ତ ଏଇନେ ଯାଉଛି ସିଧା, ଦେଖାଉଛି ଆପଣଙ୍କୁ। ସାଙ୍ଗମାନେ, ଏଇଠି ଗୋଟେ ସୁମୋ ବନେଇଛନ୍ତି welcome ପଥ ଉତ୍ସବ 2026ର। ଆଗକୁ ଯିବା, ଦେଖିବା ଆଉ କେତେ ଭିଡ଼ ଆଉ କ'ଣ କ'ଣ ସବୁ ଆହୁରି ଆଭେଲେବଲ୍ ଅଛି। ଟିକେ 10ଟା ବାଜିଗଲାଣି। ସେପଟେ ନାଚ ଗୀତ ଚାଲିଥିଲା ପୁରା ଜୋରଦାର ଅନ୍ତରା ଚକ୍ରବର୍ତ୍ତୀ ମ୍ୟାମ୍ଙ୍କର, ସେ ଟିକେ ଲେଟ୍ ହେଇଗଲା। ଚାଲନ୍ତୁ ଯାଇକି ଦେଖାଉଛି। ସାଙ୍ଗମାନେ, ଏଇଠି କିଛିଟା ଫୁଲ ଆଉ ଗଛର ଦୋକାନ। ଏଇଠି ହେଉଛି ପିଲାମାନଙ୍କର ସ୍କେଚ୍ ଆର୍ଟିଷ୍ଟ, ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ତ ସାଙ୍ଗମାନେ, ଦେଖେଇଲି ଆପଣଙ୍କୁ ସ୍କେଚ୍ ଆର୍ଟିଷ୍ଟ କେମିତି ଚାଲିଥିଲା ପିଲାମାନଙ୍କର। ଆଉ ଗୋଟେ ଜିନିଷ ଦେଖାଉଛି, ଏଇଠି ବାଇକ୍ର ଖଜାନା। ବାଇକ୍ ଦେଖନ୍ତୁ, ପଛପଟ ବହୁତ ସାରା ବାଇକ୍ ଅଛି, ଦେଖାଉଛି ଆପଣଙ୍କ ବ୍ୟାକ୍ କ୍ୟାମେରାରୁ। ତ ସାଙ୍ଗମାନେ, ଏଇଟା ସ୍କିବା ଟାଟୁ ଷ୍ଟୁଡ଼ିଓ ଆଉ ଇଙ୍କର ମୋର କଷ୍ଟମ୍ ପେଣ୍ଟ। ଏମାନେ ଆଙ୍କର ବାଇକ୍ରେ ଦେଖିପାରୁଥିବେ ଡିଟେଲିଂ, ପୁରା ସୁନ୍ଦର ଡିଟେଲିଂରେ ଏଇଟା ପ୍ରିଣ୍ଟ ହେଇଛି ବାଇକ୍ରେ। ତା ଆଗରୁ ଆଉ ଗୋଟେ ଜିନିଷ ଆପଣ ଦେଖାଉଛି, ଟ୍ୟାଙ୍କିର ଡିଜାଇନ୍ କେତେ ସୁନ୍ଦର ପ୍ରିଣ୍ଟ ହେଇଛି ପୁରା।
ସବୁ ହ୍ୟାଣ୍ଡ ସ୍କେଚ୍।
ସବୁ ହ୍ୟାଣ୍ଡ ସ୍କେଚ୍ ନା?
ଷ୍ଟିକର କିଛି ୟୁଜ୍ ହେଇଛି।
ସବୁ ପୁରା କମ୍ପ୍ଲିଟ୍ ହ୍ୟାଣ୍ଡ ସ୍କେଚ୍।
କମ୍ପ୍ଲିଟ୍ ପୁରା ହ୍ୟାଣ୍ଡ ସ୍କେଚ୍। ବୁଲେଟ୍ରେ ବି ଆଲୟ ଫାଲୟ ସବୁ ହ୍ୟାଣ୍ଡ ସ୍କେଚ୍।
ତା ଉପରେ କ'ଣ ଇଏ ଲିକର ଦିଆ ହେଇକି ପୁରା କମ୍ପ୍ଲିଟ୍ ହେଇଛି।
ଗୁଡ଼ାକ ହ୍ୟାଣ୍ଡ ପେଣ୍ଟ।
ସେୟା ପୁରା ଇଏରେ ଲିକର ତା ଉପରେ ଦେଇକି ହେଇଛି।
ଲିକର ଦିଆହେଇଛି ଆଉ। ଲାଷ୍ଟ ୱାନ୍ ଆଲ ଇଣ୍ଡିଆରେ ଆୱାର୍ଡ ଜିତିଥିଲା।
ଲାଷ୍ଟ ନା?
ଆଠ ଅଛି।
ଏଇଟା ହେଉଛି ହାର୍ଲେ ଇଣ୍ଡିଆର, ବହୁତ ସୁନ୍ଦର ହେଇଛି କିନ୍ତୁ। ଏଇଥିରେ ଆୱାର୍ଡ ପାଇଥିଲେ।
ପୁରା ଗାଡ଼ିଟା ଆୱାର୍ଡ ପାଇଥିଲା because of this paint.
କମ୍ପ୍ଲିଟ୍। ହଁ, ଖାଲି ବାଇକ୍ର ହିଁ କରୁଛନ୍ତି ନା ଆଉ କାର ବି ଅଛି ସେପଟେ?
Car painting କରୁଛୁ, କାର୍ ପେଣ୍ଟିଂ କରୁଛୁ।
ହଁ,
ଆମେ ସେଟାକୁ ଆଣିନୁ due to the reason ପାଇଁ ଆଣିନୁ।
ଜାଗା ନା। ହଁ, ମୁଁ ଦେଖେଇ ଦଉଛି।
ଦେଖିଦିଅନ୍ତୁ ସେଟା।
ସାମାନ୍ୟ ଦେଖନ୍ତୁ, କାର୍ ପେଣ୍ଟିଂ ବି ହେଇଛି ପୁରା ତା ଉପରେ ପୁରା ଲିକରରେ, କିନ୍ତୁ ଏଇଟା ପୁରା ହ୍ୟାଣ୍ଡ ପ୍ରିଣ୍ଟ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ବହୁତ ଇମ୍ପ୍ରେସ୍ଡ ହେଇଗଲି। ମାନେ ଆୱାର୍ଡ଼ ବି ପାଇଛନ୍ତି ହାର୍ଲିର, କିନ୍ତୁ ପେଣ୍ଟିଂ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ପୁରା ଡିଟେଲିଂରେ ହେଇଛି ପେଣ୍ଟିଂ। ତ ଆପଣଙ୍କୁ ମୁଁ ଯାଇକି ସାମ୍ନାରେ ଦେଖାଉଛି କମ୍ପାନୀ ନାଁ, ଆପଣ କଣ୍ଟାକ୍ଟ କରିପାରିବେ ଯଦି ଆପଣଙ୍କୁ ହ୍ୟାଣ୍ଡ ପ୍ରିଣ୍ଟ କରିବାର ଅଛି, ବାଇକ୍ ହଉ କାର୍ ହଉ ସବୁଥିରେ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇଲି ଏନେ କିଛିଟା ବାଇକ୍ର ହ୍ୟାଣ୍ଡ ପ୍ରିଣ୍ଟ ଦେଖେଇଲି, କାର୍ ବି ଦେଖେଇଲି। ଭାଇ, ଆ କନସେପ୍ଟଟା କ'ଣ, ମାନେ ଏଇଟା କେମିତି ଷ୍ଟାର୍ଟ କଲେ?
Okay, 2021, specially Covid ଟାଇମ୍ରେ ଆମେ ଏମିତିରେ ବି ମାନେ 18 ମନ୍ଥସ୍ ଘରେ ହିଁ ବସିଥିଲୁ ଆଣ୍ଡ କିଛି ଗୋଟେ କ୍ରିଏଟିଭ୍ ଅପସନ୍ସ ଭାବୁଥିଲୁ କି what can be done. And ମୋର ବହୁତ, ଯେହେତୁ ମୁଁ ବାଇକର୍ସ କମ୍ୟୁନିଟି ଭିତରେ ଆଗରୁ ଅଛି, ତ ମୋର ଗୋଟେ ବହୁତ ଦିନରୁ ଇଚ୍ଛା ଥିଲା ଯେ ଆମେ କଷ୍ଟମ୍ ପେଣ୍ଟ ଷ୍ଟାର୍ଟ କରିବା, because eastern ରିଜନରେ ନଥିଲା କଷ୍ଟମ୍ ପେଣ୍ଟ। ତ ମୋର ଆଉ ଭାଇର ମିଶିକି ଆମେ ଗୋଟେ ଦିନ ଡିସାଇଡ୍ କଲୁ ଯେ we'll start the process, and luckily we got a very nice client, ମାନେ ଆମର ଫର୍ଷ୍ଟ କ୍ଲାଏଣ୍ଟ ଯେ ମୋର ଗୋଟେ ସାଙ୍ଗଟେ, ତାର ହାର୍ଲେ ସେ ଆଇରନ୍ଟା ହିଁ। ତ he gave us the freedom କି you can explore and showcase whatever you want.
ହଁ, ନା, ମୁଁ ଏଇଟା ଗୋଟେ ଦେଖିଲି ଗୋଟେ ନୂଆ କନସେପ୍ଟ।
And
ଓଡ଼ିଶାରେ ଏଇ ଟାଇପ୍ର କନସେପ୍ଟ ମୁଁ ବେଶୀ ଜାଗାରେ ଦେଖିନି।
ଆଜ୍ଞା,
ତ ମାନେ କଷ୍ଟମର ମାନଙ୍କ ରେସ୍ପନ୍ସ କେମିତି ଆସିଲା ଯେତେବେଳେ ଏଇଟା ଉପରେ କାମ ଆରମ୍ଭ?
so far so good.
ହଁ,
And ଆଜିର ଇଭେଣ୍ଟରେ ବି ଦେଖିଲେ ତ it was ମାନେ unexpectedly it was tremendous, ମାନେ ସୋ କ୍ରାଉଡେଡ୍।
ମୁଁ ତ ନିଜେ ଏଇଠି ଅଟକି ଗଲି, ମୁଁ ଆଗକୁ ଯାଇପାରୁନି, ମୁଁ ସେଇପାଇଁ କହିଲି।
ହଁ, ତେଣୁ response so far is very nice.
ଆମର କ'ଣ କ'ଣ ସବୁ ସର୍ଭିସେସ୍ ଆପଣ ଦଉଛନ୍ତି?
ସର୍ଭିସରେ ଆମେ କମ୍ପ୍ଲିଟଲି ଯଦି ଆପଣ ଜେନେରାଲ ପେଣ୍ଟ ବି କରିବାକୁ ଚାହୁଁଛନ୍ତି, ସେ ସର୍ଭିସ୍ ବି ଦେଉଛୁ। କଷ୍ଟମ୍ ପେଣ୍ଟ ଆପଣ ଯେକୌଣସି ଡିଜାଇନ୍ସ କହିବେ, ଆପଣଙ୍କ ଥଟ୍ ପ୍ରୋସେସ୍କୁ ନେଇକି, ଆପଣଙ୍କର ଫିଲିଙ୍ଗସକୁ ନେଇକି କି ଆପଣଙ୍କର ଯାହା ବି ଅଛି ମନରେ, ଯାହା ବି ଆପଣ କହିବେ, ଆମେ ତାକୁ ବାୟ ହ୍ୟାଣ୍ଡରେ ସ୍କେଚ୍ କରିକି ପେଣ୍ଟ କରିକି ଦେବୁ।
ହଁ, କଷ୍ଟମ ପୁରା ପେଣ୍ଟ ଆପଣ? ହଁ,
ଆଉ ତାର ରିଟଚ୍ ୱାର୍କ ହଉ କି ଯାହା ବି ହଉ, ସବୁ ଜିନିଷ ଆମେ କରୁଛୁ।
ଆମ ଯିଏ ଦର୍ଶକମାନେ ଦେଖୁଛନ୍ତି ତାଙ୍କୁ ଲୋକେସନଟା ଆଉ ଆମ ସପ୍ର ନାଁଟା ଇଏ କହିଦିଅନ୍ତୁ।
ଆମର ଲୋକେସନଟା ହେଉଛି ଓଲ୍ଡ ଷ୍ଟେସନ ବଜାର, ଚିନ୍ତାମଣେଶ୍ୱର ମନ୍ଦିର ପାଖରେ, ସ୍କିୱାସ୍ ଟାଟୁ ଆର୍ଟିଷ୍ଟ୍ରି ଷ୍ଟୁଡ଼ିଓ।
ହଁ,
ସେଇଠି ଯାଇକି ଯାହାକୁ ବି ମନ୍ଦିର ଫ୍ରଣ୍ଟରେ ପଚାରିଦେବେ ଆପଣ ସ୍କିୱାସ୍ ଷ୍ଟୁଡ଼ିଓସ୍ କେଉଁଠି, ସମସ୍ତେ ଆପଣ ଲୋକେସନଟା ଦେଇଦେବେ।
ଆଉ
କଣ୍ଟାକ୍ଟ ଡିଟେଲ ଦେବା ପାଇଁ ଚାହିଁବେ କି?
ହଁ, କଣ୍ଟାକ୍ଟ ଡିଟେଲ୍ସ ଦେଇଦେଉଛୁ।
ହଁ, କଣ୍ଟାକ୍ଟ ଡିଟେଲ ବି କହିଦିଅନ୍ତୁ।
କଣ୍ଟାକ୍ଟ ନମ୍ବର ଆମର ହେଉଛି 8763111991।
ହଁ,
ଆଉ ଗୋଟେ ହେଉଛି 7008829624। ଇନଷ୍ଟାଗ୍ରାମରେ ଆମର ପେଜ୍ ଅଛି ଗୋଟେ ସ୍କିୱାସ୍ ନାଁରେ, ଆଉ ଗୋଟେ ଅଛି ଇଙ୍କ ଆର୍ମର ନାଁରେ।
ଇଙ୍କାର ମାନେ।
ଆମର କଷ୍ଟମ୍ ପେଣ୍ଟର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ହେଲା ଇଙ୍କ ଆର୍ମର।
ହଉ, ଆଉ କ'ଣ କହିବାର ଥିଲା?
ହଁ, ମାନେ see, art has no limitations.
ମାନେ ହଁ,
ତ ମୁଁ ନିଜେ being a tattoo artist, this is another way of expressing my art.
ୟା, ମୁଁ ଟାଟୁ ଦେଖିପାରୁଛି, ଆପଣ ହାତରେ ଟାଟୁ ସବୁ ଦେଖିପାରୁଛି। ଏଇଟା କାହାର?
ମୋ
ବାପାଙ୍କର ପୋର୍ଟ୍ରେଟ୍।
ଓ ୱାଓ, ବିୟୁଟି, ୱାଓ, ବ୍ୟୁଟିଫୁଲ।
ବାପାଙ୍କର ମୁହଁ ଆଉ ଏଇଟା ମୋ ମାଆଙ୍କର ମୁହଁ।
ନା, ମୁଁ ଆର୍ଟିଷ୍ଟ, ଏଟା ମୁଁ ସେଇଥିରୁ ଟଚଟା ଜଣା ପଡ଼ିଗଲା। ଆପଣ ଯେତେବେଳେ ଭାଇ କହିଲେ ମେନ୍ ମ୍ୟାନ୍ ବିହାଇଣ୍ଡ ଇଟ୍, ସେଇଠୁ ଜାଣିକି ମୁଁ ବୁଝିଗଲି।
ନାଇଁ, ଆମର ମେନ୍ ଥିଲା, see, custom paint anybody can do it, but then that wow factor yeah that ସେତିକି ଡିଟେଲରେ ପ୍ରିସାଇଜଲି ତାର ଇଣ୍ଟିଗ୍ରେସି ୱାର୍କ କରିକି ତାର ରେଜଲ୍ଟ ବାହାର କରିବା, that is a challenging one.
ହଁ, ମାନେ ଓଡ଼ିଶାରେ ଏଇଟା ନୂଆ କନସେପ୍ଟ, ଧୀରେ ଧୀରେ ଏଇଟା ଭାଇରାଲ ହେଲେ ଲୋକ ଦେଖିଲେ
And ହଁ, it ଟିକେ slowly it will start, but then demand ଅଛି।
But
demand ତ ରହିବ।
କଷ୍ଟମ୍ ପେଣ୍ଟରେ ଗୋଟେ perfection ରହିବା ଦରକାର।
one more thing,
ହଁ,
ସେଇ ପରଫେକ୍ସନଟା ଯଦି କଷ୍ଟମ୍ ପେଣ୍ଟରେ ଗୋଟେ ପରଫେକ୍ସନ ରହିବା ଦରକାର ଭାଇ। ଯଦି ଆମେ ସେମିତି ଟେକେନ୍ ଫର୍ ଗ୍ରାଣ୍ଟେଡ୍ ନେଇକରି ଆମେ ଯଦି କରିଦେବା, ତାହେଲେ ପ୍ରଥମେ ତ ଭଲ ଦେଖାଯିବ, କିନ୍ତୁ ତାପରେ କିଛି ଦିନ ପରେ ସେ ଆଉ ଭଲ ଲାଗିବନି।
ହଁ,
ସୋ ଆମେ ଯେଉଁ କଷ୍ଟମ୍ ପେଣ୍ଟ କରୁଛୁ, ଆମେ ସେଟାକୁ ବହୁତ ମାଇନ୍ୟୁଟଲି ଅବଜର୍ଭ କରୁଛୁ ଭାଇ।
ନା, ସେଇଟା ମୁଁ ଫିଲ୍ କଲି, ମୁଁ ସେଇଟା ଫିଲ୍ କଲି, ଆପଣ ଜାଣିପାରୁଥିବେ।
ହଁ, ବାସ୍ ବାସ୍। ବହୁତ ଆଣ୍ଡ ବହୁତ ହାର୍ଡ ୱାର୍କ, ବହୁତ hard work, hard work and ବହୁତ hard work.
ସେଇଥିପାଇଁ ମୁଁ କହିଲି ଏଇଟା ଗୋଟେ ନୂଆ କନସେପ୍ଟ, ଆଉ ଏଇଟା ହାର୍ଡୱାର୍କ ରହିବ ଆର୍ଟିଷ୍ଟ ମାନଙ୍କର। ମୁଁ ଜାଣିଛି କରିୟର, ମୁଁ ବି ଗୋଟେ ଗ୍ରାଫିକ୍ ଡିଜାଇନ ବେସ୍ରେ ଚାଲେ, ତ ମୁଁ ସେଇପାଇଁ ମୁଁ ଜାଣିଛି ଆର୍ଟିଷ୍ଟ ମାନଙ୍କର।
ଓ ନାଇଁ,
So
ଆଉ ଡିଟେଲିଂ ଉପରେ ପାଇଲେ ଲୋକ ବି, କଷ୍ଟମର ବି ହାପି ହୁଅନ୍ତି, ଆଉ ମାନେ ବହୁତ ନୂଆ ଲୋକ ବି ଆପ୍ରୋଚ୍ କରିବେ ଆପଣଙ୍କୁ। ତ ମୁଁ ହୋପ୍ କରିବି ଚାଲୁ ଆଉ ବଢ଼ିଆ। Thank you,
and thank you so much
thank you.
thank you, thank you, thank you.
covering us.
ଗୋଟେ ପ୍ଲସ୍ ପଏଣ୍ଟ, ମାନେ ଆମ ଷ୍ଟୁଡ଼ିଓ ସାଙ୍ଗରେ ଜଡ଼ିତ ହେଇକି, ଆମର କଷ୍ଟମ୍ ପେଣ୍ଟିଂ ଡିପାର୍ଟମେଣ୍ଟ ସାଙ୍ଗରେ ଜଡ଼ିତ ହେଇକି ଆପଣ ଯଦି କିଛି କରୁଛନ୍ତି, ଆମେ କ୍ୱାଲିଟିର ଆସୁରାନ୍ସ ଆପଣଙ୍କୁ 100% ଦେବୁ।
ହଁ,
ଯେକୌଣସି ଜିନିଷ ହଉ, ଆମେ ପୁରା ଡିଟେଲ ୱେରେ କରୁଛୁ ଆଉ 100% କ୍ୱାଲିଟି। ଆପଣଙ୍କୁ ମାର୍କେଟରେ ଯାହା ବି ଆପଣ ଯେଉଁଠି ବି ଦେଖିବେ, ଆମର ତାଠୁ ବହୁତ ଫାର୍ ଫାର୍ ବେଟର କ୍ୱାଲିଟି ଆପଣ ପାଇବେ।
ସାଙ୍ଗମାନେ, ଏମିତି ମଝିରେ ମଝିରେ ଟ୍ୟାଲେଣ୍ଟର ଷ୍ଟେଜ୍ ବନିଆ ହେଇଛି। ଆଗରେ ଦେଖନ୍ତୁ କେତେ ଭିଡ଼। ତ ମୁଁ ଜାଣିନି ଆଗରେ କ'ଣ ଚାଲିଛି, ଯାଇକି ଦେଖିବା। ସାଙ୍ଗମାନେ, ଦେଖନ୍ତୁ, ଜଗନ୍ନାଥ ଠାକୁରଙ୍କର ପେଣ୍ଟିଂ ହେଇଛି, କେତେ ସୁନ୍ଦର ପେଣ୍ଟିଂ ହେଇଛି। ୱାଓ! ସାଙ୍ଗମାନେ, ଏଠି କିଛି ଖାଇବା ଜିନିଷ ଅଛି, ଇଡଲି, ଉପମା, ସାମ୍ବର, ଗ୍ରେନ୍ସ। ଆଉ ମୋ ପିଠାର ବି ଏଇଠି ଅଛି ଅପସନ୍। ଆଉ ରାଧାଶ୍ରୀ ସୁଇଟ୍ସ, ତାଙ୍କର ବି ଦହିବରା ଆଉ ବାକି ଆଇଟମ୍ ଆଭେଲେବଲ୍ ଅଛି। ଚାଲନ୍ତୁ ଦେଖିବା କ'ଣ ଗୋଟେ ଖାଇବା। 100 ଗୁଡ଼ ପୋଡ଼ ପିଠା ନେଇ ଆସୁଛି ଖାଇବାକୁ, ତାପରେ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ପିଲାମାନେ ଏଇଠି ଲୁଡ଼ୋ ଖେଳୁଛନ୍ତି, ଦେଖିପାରୁଥିବେ ଛୋଟ ପିଲାମାନେ। ବଢ଼ିଆ ବନିଆ ହେଇଛି ଛୋଟ ପିଲାମାନଙ୍କ ପାଇଁ ଲୁଡ଼ୋର। ଆଉ ଏଇଟା ହେଉଛି ରାମ ମନ୍ଦିର ସ୍କୋୟାର। ତ ପାଖାପାଖି ସରିବାକୁ ଗଲାଣି ପଥ ଉତ୍ସବ, ତ ଲାଷ୍ଟ ଯାଇକି ସେଇଠି ଦେଖିବା କ'ଣ ହେଉଛି।
ଧୀରେ ଧୀରେ ସଦା ଢଳୁଥିବ, ଧୀରେ ଧୀରେ ଜହ୍ନ ଉଠୁଥିବ, ତଳୁ କାଢ଼ିଦେବ।
ସମସ୍ତେ କେବଳ ଗୋଟେ ଥର, ସମସ୍ତେ ନହେଲେ
ଆରେ ନହେଲେ ନହେଲେ ମୋ କଥା ମନେ ପଡ଼ିବ। ଜୟ ଜଗନ୍ନାଥ। ଏତେ ଭଲ ପାଇ ଦେଇଥିବାରୁ ହିପ୍ ହିପ୍। ଧନ୍ୟବାଦ, ରହିଲୁ।
ସାଙ୍ଗମାନେ, ଏଇଟା ଷ୍ଟେସନାରୀ ସପ୍ ବନେଇଛନ୍ତି, ଦେଖିପାରୁଥିବେ ଷ୍ଟଲ୍। ଏଠି ଷ୍ଟେସନାରୀ ଜିନିଷ ବି ଆପଣ କିଣିପାରିବେ। ଆଉ ଆଗରେ ହେଉଛି ରାମ ମନ୍ଦିର। ଜୟ ଶ୍ରୀରାମ। ସାଙ୍ଗମାନେ, ଜନପଥ ରୋଡ଼ ପୁରା ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ପର୍ଯ୍ୟନ୍ତ ଦେଖେଇଲି ଆପଣଙ୍କୁ କେମିତି ପଥ ଉତ୍ସବ ଚାଲିଛି। 2026ର ଫାଷ୍ଟ ରବିବାରର ଫାଷ୍ଟ ପଥ ଉତ୍ସବ ତ ସଇଲା। ଏଇଠି ଆସି ମୁଁ ଜୟ ଶ୍ରୀରାମ ରାମ ମନ୍ଦିର ପାଖରେ ଆସି ପହଞ୍ଚିଗଲି ମାଷ୍ଟର କ୍ୟାଣ୍ଟିନ୍ ଚାଲି ଚାଲିକି। ତ ଏଇଠି ଏଣ୍ଡ ହେଉଛି ପଥ ଉତ୍ସବ। ଚାଲନ୍ତୁ, ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଦେଖା ବି ଗୋଟେ ବହୁତ ହି ବଢ଼ିଆ ନୂଆ ବ୍ଲଗ୍ରେ। Until thank you so much. Jay Jagannath.